ଆରମ୍ଭ ହୋଇଛି ପୁରୀବାସୀଙ୍କର ଜଗା ଦର୍ଶନ। ବ୍ୟାରିକେଡ୍ରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ପ୍ରଥମେ ଟୋକନ ପରିଚୟ ପତ୍ରର ଯାଞ୍ଚ କରାଯାଉଛି। କିଓସ୍କ ମାଧ୍ୟମରେ ଭକ୍ତଙ୍କର ଫଟୋଗ୍ରାଫି ବି ହେଉଛି। ଏହାପରେ କୋଭିଡ କଟକଣା ଭିତରେ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରୁଛନ୍ତି। ଠାକୁରଙ୍କ ଦର୍ଶନ କରି ଉତ୍ତର ଦ୍ୱାରରେ ଫେରୁଛନ୍ତି। ଏଥିପାଇଁ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଙ୍ଗରେ ପରିଚୟପତ୍ର ଆଣିବା ପାଇଁ ପୁରୀବାସୀଙ୍କୁ ପରାମର୍ଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଦର୍ଶନର 2 ଦିନ ପୂର୍ବରୁ ଚିରକୁଟି ଯୋଗାଇ ଦିଆଯାଇଛି। ସ୍ୱଚ୍ଛ ସାଥୀଙ୍କ ଜରିଆରେ ଏ ଟୋକନ ବଣ୍ଟାଯାଇଛି। ଯେଉଁମାନେ ଟୋକନ ପାଇନଥିବେ, ସେମାନଙ୍କ ପାଇଁ ଜଗନ୍ନାଥ ବଲ୍ଲଭ ମଠରେ ସ୍ୱତନ୍ତ୍ର ଟୋକନ କାଉଣ୍ଟର କରାଯାଇଛି। ପ୍ରଥମ ଦଫାରେ ଆଜି ପୁରୀର 7ଟି ୱାର୍ଡର ଲୋକ ଶ୍ରୀମନ୍ଦିରରେ ପ୍ରବେଶ କରି ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ମନ୍ଦିର ଭିତରେ ଓ ବାହାରେ ମାସ୍କ ପିନ୍ଧିବା ଜରୁରୀ। ମନ୍ଦିର ଭିତରକୁ ଯିବା ସମୟରେ ହାତ ସାନିଟାଇଜ୍ ହେଉଛି। ସାମାଜିକ ଦୂରତା ରକ୍ଷା କରାଯାଉଛି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 18 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦର୍ଶନ ଶୃଙ୍ଖଳିତ କରିବା ପାଇଁ ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ମଧ୍ୟ ନିୟୋଜିତ ଅଛନ୍ତି। 9 ମାସ ପରେ ଗତ 23 ତାରିଖରେ ଶ୍ରୀମନ୍ଦିର ଖୋଲିବା ପରେ ପ୍ରଥମେ ସେବାୟତ ଓ ସେବାୟତଙ୍କ ପରିବାରକୁ ମହାପ୍ରଭୁଙ୍କର ଦର୍ଶନ ସୁଯୋଗ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ପୁରୀବାସୀଙ୍କର ଜଗା ଦର୍ଶନ ବର୍ତ୍ତମାନ ସମୟରେ ଏବଂ ଯେଉଁମାନଙ୍କର ଫଟୋ ଉଠାଯାଉଛି କିଓସ୍କ ମାଧ୍ୟମରେ, ଯେଉଁମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି, ସମସ୍ତଙ୍କୁ ଏକାବେଳକେ ଛାଡ଼ି ଦିଆଯାଉଛି ନା କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ରହିଛି ଯେ ଏତିକି ଲୋକ ଯିବେ, ଦର୍ଶନ କରି ଉତ୍ତର ଦ୍ୱାର ପଟେ ଫେରିବା ପରେ ଆଉ କିଛି ଭକ୍ତଙ୍କୁ ବା ଦର୍ଶକଙ୍କୁ, ଶ୍ରଦ୍ଧାଳୁଙ୍କୁ ଏଣ୍ଟ୍ରି କରାଯିବ? ଏମିତି କିଛି ବ୍ୟବସ୍ଥା ବି ଅଛି କି? ନିର୍ଦ୍ଦିଷ୍ଟ କିଛି ସଂଖ୍ୟା ଅଛି କି ଯେ ଏତିକି ଲୋକ ଗଲା ପରେ ପୁଣି ଏତିକି ଲୋକ ଯିବେ?
ସଂଗ୍ରାମ, ଦେଖନ୍ତୁ, କହିପାରିବା ଯେହେତୁ ସକାଳ 7ଟାରେ ତାର ଯେଉଁ ସମୟ ଥିଲା, ସେ ଯେଉଁ ସମୟ ଧାର୍ଯ୍ୟ କରିଥିଲା, ସେ ସମୟରେ ହିଁ ବ୍ୟାରିକେଡ଼ ଭିତରେ ଭକ୍ତଟିଏ ପ୍ରବେଶ କରୁଥିଲା ଏବଂ ତାର ପରିଚୟ ପତ୍ରଟି ସେଠି ଦେଖାଇବା ପରେ ହିଁ ତାକୁ ବ୍ୟାରିକେଡ଼ ଭିତରେ ଏଣ୍ଟ୍ରି କରାଯାଉଥିଲା। କିନ୍ତୁ ଯେଉଁ ସମୟ ନିର୍ଘଣ୍ଟ କୁହାଯାଉଛି, ସେଭଳି କିଛି ସମୟ ନିର୍ଘଣ୍ଟ ନଥିଲା। କେବଳ ଆସିଲା ପରେ ଏଇଠି ତାର ଫଟୋଟି, ଚିତ୍ରଟି ଉତ୍ତୋଳନ କରିବା ସହିତ ତାର ଆଧାର କାର୍ଡ଼ଟାକୁ, ପରିଚୟ ପତ୍ରଟାକୁ ଯାଞ୍ଚ କରିବେ। ଯାଞ୍ଚ କରିବା ପରେ ହିଁ ସେ ତାର ଏଇ ସ୍ଥାନ ଦେଇ ବ୍ୟାରିକେଡ଼ ଭିତରେ ପ୍ରବେଶ କରିବେ, ତାର ସିଂହଦ୍ୱାର ପ୍ରସ୍ଥାନ କରିବେ। ଏ ଯେଉଁ ସିଂହଦ୍ୱାରରେ ଶ୍ରୀମନ୍ଦିରରେ ପ୍ରବେଶ କରିବା ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ଆଉ ସଂଗ୍ରାମ, ସିଧାସଳଖ କିଛି ଭକ୍ତ ଅଛନ୍ତି, ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯେହେତୁ ଦୀର୍ଘ 9 ମାସ ଧରି ସେମାନେ ଦର୍ଶନରୁ ବଞ୍ଚିତ ଥିଲେ ମହାପ୍ରଭୁଙ୍କ, କ'ଣ କହିବେ? ଦୀର୍ଘ 9 ମାସ ଧରି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଥିଲେ, ଆଜି ସେ ସୁଯୋଗ ମିଳିଛି ଆପଣମାନଙ୍କୁ, ପୁରୀ ବାସୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଆଜି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଆମେ ତ ଆଜି ଆସୁଛୁ ଫାର୍ଷ୍ଟ ଟାଇମ୍, ଦେଖିବା କ'ଣ ଭଲ ଲାଗୁଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ କେମିତି କ'ଣ? ନିହାତି ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି, ଦୀର୍ଘ 9 ମାସ ପରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ?
ବହୁତ ଖୁସି ଲାଗୁଛି, ଦର୍ଶନ କରିକି ଆମକୁ ବହୁତ ଖୁସି ଲାଗୁଛି।
ଯେହେତୁ ଦୀର୍ଘ 9 ମାସ ଧରି ଆପଣ ଦର୍ଶନରୁ ବଞ୍ଚିତ ଥିଲେ।
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ନିହାତି ପକ୍ଷେ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ, ଦୀର୍ଘ 9 ମାସ ପରେ ଆଜି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛି, କେତେ ଖୁସି, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଖୁସି, ବହୁତ ଖୁସି, ବହୁତ ଉତ୍ସାହ ଲାଗୁଛି। ଏତେ ଦିନ ପରେ ଦର୍ଶନ କରିବୁ ଠାକୁରଙ୍କୁ।
ପ୍ରଶାସନ ଯେଉଁ ବ୍ୟବସ୍ଥା କେତେ ଦୂର ଆପଣ ଗ୍ରହଣ କରୁଛନ୍ତି? ବ୍ୟବସ୍ଥା କରାଯାଇଛି?
ଭଲ କରିଛନ୍ତି, ସମସ୍ତଙ୍କର ସୁରକ୍ଷିତ ଦେହ ରହିବା ପାଇଁ ବହୁତ ଭଲ କରିଛନ୍ତି ପ୍ରଶାସନ।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ସଂଗ୍ରାମ ଭକ୍ତ, କ'ଣ କହିବେ? ଦୀର୍ଘ 9 ମାସ ପରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ଆପଣ ଯାଉଛନ୍ତି, କି ବ୍ୟବସ୍ଥା ଯୋଉ କେମିତି
କହୁଛନ୍ତି? ଏତେ ମାନେ ଉତ୍କଣ୍ଠା, ଆଖିରେ ବି ଲୁହ ଆସିଯାଉଛି। ମାନେ ଦୀର୍ଘ 9-10 ମାସ ପରେ ପ୍ରଭୁଙ୍କୁ ଦେଖିବୁ, ଯାହାକି ମାନେ ଏମିତି କୁଆଡ଼େ ଛାଡ଼ି ଯାଇଛୁ, ଆମେ ତାଙ୍କୁ କୁଣ୍ଢେଇ ପକେଇବୁ ଯାକେ ଏମିତି ଇଚ୍ଛା ହେଉଛି, ଆଉ କହି ହିଁ ପାରୁନି। ଏତେ ଖୁସି ଲାଗୁଛି, ମାନେ ରାତିରେ ବି କାଲି ନିଦ ନାହିଁ ପ୍ରଭୁଙ୍କୁ ଦେଖିବୁ ବୋଲି। ଆଉ ବହୁତ ଖୁସି ଅଛୁ ଆଜ୍ଞା, ବହୁତ।
କ'ଣ କହିବେ?
ବହୁତ ଧନ୍ୟବାଦ ଆଜ୍ଞା, ଏମିତି କଲେ ଗୋଟେ ପ୍ରଶାସନ କଲେ, ବହୁତ ଭଲ ପଦକ୍ଷେପଟା ନେଲେ, ଯାହାକି ଆମେ ପ୍ରଭୁଙ୍କୁ ଟିକେ ଦେଖି ହିଁ ପାରିବୁ। ବହୁତ ଖୁସି ଲାଗୁଛି।
ସଂଗ୍ରାମ, ଯାହା ଭକ୍ତଙ୍କ ଆମେ ପ୍ରତିକ୍ରିୟା ନେଉଥିଲେ, ନିହାତି ପକ୍ଷେ କେଉଁଠି ନା କେଉଁଠି ଭକ୍ତ ମନରେ ସେ ଯେଉଁ ବ୍ୟାକୁଳତାଟା ଥିଲା, ଆଜି ଯାହା ଭକ୍ତ ମନରେ ଆମେ ଶୁଣୁଥିଲେ ଏବଂ ନିହାତି ପକ୍ଷେ ଦେଖନ୍ତୁ, ଇଏ ହେଉଛି ସଂଗ୍ରାମ, ବ୍ୟାରିକେଡ଼ ଦେଖିବାକୁ ଚାହିଁବି। ଯେତେବେଳେ ଫଟୋ ପରିଚୟ ପତ୍ର ଏଠି ତାର ଯାଞ୍ଚ କରାଯିବ, ଯାଞ୍ଚ କରିବା ପରେ ହିଁ ସାଧାରଣ ଭକ୍ତଟି ଏଇ ବ୍ୟାରିକେଡ଼ ଭିତରେ ପଶିବ ଏବଂ ସିଂହଦ୍ୱାର ନିକଟରେ ବାହାରିବା ପରେ ସିଂହଦ୍ୱାର ଭିତରେ ପ୍ରବେଶ କରିବ ଏବଂ ତାର 22 ପାହାଚ ଦେଇକି ଭକ୍ତଟି ଯିବ, ଶ୍ରୀମନ୍ଦିର ଭିତରକୁ ଯିବ, ଦର୍ଶନ କରିବ। ଦର୍ଶନ କରିବା ପରେ ହିଁ ଉତ୍ତର ଦ୍ୱାର ଦେଇକି ତାର ପ୍ରସ୍ଥାନର ବ୍ୟବସ୍ଥା ରହିଛି। ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, 9 ମାସ ପରେ ଆପଣ ଦର୍ଶନ, 9 ମାସ ପରେ ଦର୍ଶନ କରିବେ ଆଜି ମହାପ୍ରଭୁଙ୍କୁ, କେତେ ଖୁସି ଅନୁଭବ କରୁଛନ୍ତି ଆପଣ? ଦୀର୍ଘ 9 ମାସ ପରେ ଦର୍ଶନ କରିବାକୁ ଯାଉଛନ୍ତି ମହାପ୍ରଭୁଙ୍କୁ।
ଆଜ୍ଞା, ବହୁତ ଖୁସି ଅଛି ମୁଁ ଆଜ୍ଞା। ବହୁତ 9 ମାସ ପରେ ଦର୍ଶନ କରିବାକୁ ଯାଉଛି ଆଜି, ବହୁତ ଖୁସି ଅଛି ମୁଁ।
ନିହାତି ପକ୍ଷେ ଯାହା ସଂଗ୍ରାମ ପ୍ରତିକ୍ରିୟା ନେଉଥିଲେ ଏବଂ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଯେଉଁ ଦେଖେଇବେ ଯେ କିଭଳି ଭାବରେ ଭକ୍ତ ତାର ବ୍ୟାରିକେଡ଼ ଯାଉଛି ଏବଂ ଯେଉଁ କୋଭିଡ଼ କଟକଣା ଭିତରେ ଯେଉଁ ସମସ୍ତଙ୍କର ଗୋଟେ ଦୃଷ୍ଟି ଥିଲା ଯେ କୋଭିଡ଼ ଭିତରେ କିଭଳି ଭାବରେ, ବର୍ତ୍ତମାନ ତ ଆପଣ ଜାଣିଛନ୍ତି କୋଭିଡ଼ର ଯେଭଳି ଭାବରେ ଚାଲିଛି ଏବେ ମଧ୍ୟ, ତାର ଭିତରେ କିଭଳି ଭାବରେ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଛଡ଼ାଯିବ ଏବଂ ତାର ଭିତରେ ମହାପ୍ରଭୁ ଦର୍ଶନ କରି ଆଉ କିଛି ଭକ୍ତ ମଧ୍ୟ ମା, କ'ଣ କହିବେ? 9 ମାସ ପରେ ଆପଣ ଯାଉଛନ୍ତି, ଆପଣ ଆଖିର ଲୁହ ହିଁ ଗୋଟେ କହୁଛି ଯେ କେତେ ବ୍ୟାକୁଳ ଅଛନ୍ତି ଆପଣ ମହାପ୍ରଭୁ ଦର୍ଶନ କରିବା ପାଇଁ।
ବହୁ ବିକଳ, ଦେଖିଲୁନୁ ମା ବାବାଙ୍କୁ, ଆମେ ବହୁ ଆକୁଳ ହଉଛୁ।
ନିହାତି ପକ୍ଷେ ଯାହା ସଂଗ୍ରାମ, ଯାହା ଆମେ ଦେଖୁଥିଲେ ଯେ କିଭଳି ଭାବରେ ଭକ୍ତ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ 9 ମାସ ପରେ ସେ ତାଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଓକେ,
ସେଥିପାଇଁ ସମସ୍ତଙ୍କର ଯେଭଳି ଗୋଟେ ଅପେକ୍ଷା ଥିଲା ଯେ କେବେ କାଳିଆକୁ ଦର୍ଶନ କରିବେ ଚର୍ମଚକ୍ଷୁରେ, ସେହି ସୁବିଧା ଆଜି ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯାଇଛି। ଏବଂ ଯେଉଁ ପ୍ରଥମ 23 ତାରିଖ ଠାରୁ ଶ୍ରୀମନ୍ଦିର ଖୋଲିଛି, ସେବାୟତ ପରିବାରକୁ ଛଡ଼ାଯାଉଥିଲା, ଆଜି ପୁରୀବାସୀଙ୍କୁ ଛଡ଼ାଯାଇଛି।
ଓକେ,
ପୁରୀବାସୀଙ୍କ ପାଇଁ 5 ଦିନର ବ୍ୟବସ୍ଥା କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।